ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ଏନସିଆର ଅଞ୍ଚଳରେ ଭୂକମ୍ପ ଝଟକା, ଥରିଲା ଦିଲ୍ଲୀ, ଗୁରୁଗ୍ରାମ, ଗାଜିଆବାଦ ଏବଂ ନଏଡା। ଉଭୟ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ସକାଳ 9ଟା 4 10 ସେକେଣ୍ଡ ପାଇଁ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.1 ରେକର୍ଡ। ପୁଣି ଡରେଇଲାଣି ସୁବର୍ଣ୍ଣରେଖା। ଚଳିତ ବର୍ଷ ସୁବର୍ଣ୍ଣରେଖାରେ ତୃତୀୟ ଥର ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଲଗାତାର ଫୁଲୁଛି ସୁବର୍ଣ୍ଣରେଖା। ଯାତାୟାତ ବାଧାପ୍ରାପ୍ତ। ବନ୍ୟା ସ୍ଥିତିର ସମୀକ୍ଷା କଲେ ବାଲେଶ୍ୱର ଜିଲ୍ଲାପାଳ। ଭୁବନେଶ୍ୱର ପରେ ଆଜି ପୁରୀରେ ସାକ୍ଷ୍ୟ ଗ୍ରହଣ। ଅପରାହ୍ନ 3ଟାରେ ସର୍କିଟ ହାଉସ୍ରେ ଲୋକଙ୍କଠୁ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଗତକାଲି ଭୁବନେଶ୍ୱରରେ ସରିଛି 17 ଜଣଙ୍କ ବୟାନ ରେକର୍ଡ। ଜୁନ୍ 29ରେ ଶରଧାବାଲି ଦଳାଚକଟାରେ ଯାଇଥିଲା 3 ଜୀବନ। ଆଜି କେନ୍ଦୁଝର ଘଟଗାଁ ବାସିନୀ ମା ତାରିଣୀଙ୍କର ଆଷାଢ଼ୀ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାର ହୋଇଥାଏ ପାଳନ। ପରମ୍ପରା ଅନୁସାରେ ପ୍ରଜାଙ୍କ ମଙ୍ଗଳ ପାଇଁ ଆଜି ମା ତାରିଣୀଙ୍କର ଉପବାସ। ଦିନ ତମାମ ମନ୍ଦିର ପହଡ଼ ପଡ଼ି ସନ୍ଧ୍ୟାରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବଂ ଐତିହାସିକ ଲର୍ଡ ଷ୍ଟାଡିୟମରେ ଆଜିଠୁ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଶୃଙ୍ଖଳାର ତୃତୀୟ ଟେଷ୍ଟ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀ, ୟୁପି ଏବଂ ହରିୟାଣାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 9ଟା 4 ମିନିଟ୍ ସମୟରେ 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଦିଲ୍ଲୀ, ନଏଡା, ଗୁରୁଗ୍ରାମ, ଗାଜିଆବାଦରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ତୀବ୍ରତା 4.4 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣା ଝଜ୍ଜର ବୋଲି ସୂଚନା ମିଳିଛି। ସତର୍କ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି, ରୁହାବୃତ୍ତି, ଖରଦି, ପିପୁଲା ପଞ୍ଚାୟତରେ ପାଣି ପ୍ରବେଶ କରୁଛି। ରାଜଘାଟ ନିକଟରେ ବିପଦ ସଂକେତ 10.36 ରହିଥିବା ବେଳେ ସତର୍କ ସଂକେତ ରହିଛି 9.45। ତେବେ ସକାଳଟା 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 9.98 ମିଟରରେ ପ୍ରଭାବିତ ହେଉଛି। ତେବେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ତୃତୀୟ ଥର ବନ୍ୟା ଆଶଙ୍କା ଦେଖାଦେଇଛି। ଗତ କିଛିଦିନ ଭିତରେ ସୁବର୍ଣ୍ଣରେଖା ନଦୀରେ ଦୁଇଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଫସଲ ଉଜୁଡ଼ି ଯାଇଥିଲା। ତେବେ ବନ୍ୟା ପାଣି ଚାଷ ଜମିରୁ ସମ୍ପୂର୍ଣ୍ଣ ନ ଛାଡ଼ୁଣୁ ପୁଣି ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପ୍ରବେଶ କରିଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3 ଫୁଟର ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ବାଲିଆପାଳ ଗସ୍ତ କରି ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି।
ତ ଆମର ଡେଞ୍ଜର ମାର୍କ जो ଅଛି 10.36, as of now जो ଅଛି 10.04। ଏବେ जो ପ୍ରେଡିକ୍ସନ୍ ଆସୁଛି, ଡେଞ୍ଜର ମାର୍କ କ୍ରସ୍ କରିବ ବୋଲି ଏମିତି ପ୍ରେଡିକ୍ସନ୍ ଆଜ୍ ଅଫ୍ ନାଉ ନାହିଁ। ନେକ୍ସଟ 2 ଆୱାର୍ସ ସେଟା କନଫର୍ମ ହେଇପାରିବ। ଆମେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଯୋଗାଯୋଗରେ ଅଛୁ। ସେଟା ଏବେ କିଛି ଫାଇନାଲି କହିହେବ ନାହିଁ କି ସେଟା ଡେଞ୍ଜର ମାର୍କ କ୍ରସ୍ କରିବ ବୋଲି। ଯେତେବେଳେ ପ୍ରେଡିକ୍ସନ୍ ଆସିବ, we will communicate the message. ତ ବଟ୍ ଯେମିତି ବି ହେଲେ ଆମେ ସିଚୁଏସନ୍ ପାଇଁ ପ୍ରିପେୟାର ଅଛୁ। ଏକ୍ସଟ୍ରା ବୋଟ୍ସ और ଆମର ଅଲରେଡ଼ି ଇଏ ଲାଷ୍ଟ ଗୋଟେ ମାସରେ ଆମେ ଦୁଇଥର ବନ୍ୟା ସେଠି ଫେସ୍ କରିଛୁ।
ସେପଟେ ଲଗାଣ ବର୍ଷା ହେବା ଯୋଗୁଁ କାହାର ଘର ଭାଙ୍ଗିଛି ତ କେହି ଚାଷ ସମୟରେ ମଧ୍ୟ ଚାଷ ଜମିକୁ ଯାଇପାରୁନାହାନ୍ତି। କେହି କେହି ଦିବ୍ୟାଙ୍ଗ ହୋଇଥିବା ଯୋଗୁଁ ଏ ଲଗାଣ ବର୍ଷା ହେବା ଦ୍ୱାରା ଏପରିକି ନିଜ ଖାଦ୍ୟ ଯୋଗାଡ଼ କରିବାରେ ମଧ୍ୟ ଅକ୍ଷମ ଥିଲେ। ରେଢ଼ାଖୋଲ ବ୍ଲକ ଚାରମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଅସହାୟ, ଦୁଃଖୀ, ଗରିବ, ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ ଯୁବକ। ଏହି ମହତ କାର୍ଯ୍ୟରେ ସ୍ୱେଚ୍ଛାସେବୀ କ୍ଷମାସାଗର ସ୍ୱାଇଁ, ନିରୋଜ ପ୍ରଧାନ ଏବଂ ଏମ୍ବିସି ଟିଭିର ପ୍ରତିନିଧି ବିଦ୍ୟାଧର ମାଝୀଙ୍କ ମିଳିତ ଉଦ୍ୟମରେ ଶୁଖିଲା ଖାଦ୍ୟ ଯଥା ଚୂଡ଼ା, ଚିନି, ମିକ୍ସର, ବିସ୍କୁଟ ସାମଗ୍ରୀ ଆଦି ବଣ୍ଟନ କରାଯାଇଛି।
ଆଜ୍ଞା, କାହିଁ ଯାଇ ନାଇଁ ପାରା, ଆର୍ ଖଟି ବୁଲି କେନେ ଭୂତି ମୂଳ ବି କରି ନାଇଁ ପାରା। ଏବେ ତ ହାତ ଗୋଡ଼ ବି ରହିଲାନ, ଖଟି ବି ନାଇଁ ପାରବା। କେନେ କାର ଧାନ ଜଗା, ପଲ୍ହା ଜଗା, ବରା ଖାଇଲେ, ଶୁଆ ଖାଇଲେ, ଦିନ ବେଲା ହେଇ ଜଗୁଛି। ଆଉ ବୁଢ଼ା ଲୋକ କୁଆଡ଼େ କାମ କରି ଯାଇପାରିବ? ଭତ୍ତା ମୁଠେ ଦଉଛନ୍, ଚାଉଳ ମୁଠେ ଦଉଛନ୍ ଯେ ସେଥିରେ ଚଳୁ।
ଚାନ୍ଦବାଲି ବିକାଶର ବିକଳ ଚିତ୍ର। ଏଠି ବିକାଶର ବିକଳ ଚିତ୍ର ଆଖିଠାର ମାରୁଛି। ଏଠି ଭୋଟ ବେଳେ ମିଳେ ପ୍ରତିଶ୍ରୁତି, ଜିତିଗଲା ମନରୁ ଭୁଲିଯାଆନ୍ତି ବିକାଶ ପ୍ରତି। ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛନ୍ତି ଗ୍ରାମବାସୀ। ତେବେ ସ୍ୱାଧୀନତାର 77 ବର୍ଷ ପରେ ବି ୱାର୍ଡ ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଲା ପକ୍କା ରାସ୍ତା। ସାହିକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ ସାଙ୍ଗକୁ ଜରୁରୀକାଳୀନ ସେବା। ଏହା କେଉଁ ଉପାନ୍ତ ଅଞ୍ଚଳର ରାସ୍ତା ଦୃଶ୍ୟ ନୁହେଁ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ଗ୍ରାମ ପଞ୍ଚାୟତ ଧ୍ରୁବପଲ୍ଲୀ ଗ୍ରାମର ମଣ୍ଡଳସାହି ରାସ୍ତାର ଦୃଶ୍ୟ। ଗ୍ରାମରେ ଏକ ବିବାହ ଥିବାରୁ ବର ନିଜ ଶ୍ୱଶୁର ଘରେ ଲୋକଙ୍କ କାନ୍ଧରେ ବସି 2 କିଲୋମିଟର ପର୍ଯ୍ୟନ୍ତ କାଦୁଆ ରାସ୍ତାରେ ବାହା ହେବାକୁ ଯାଉଥିବା ଦେଖିବାକୁ ମିଳିଛି। ଏ ରାସ୍ତା ଗ୍ରାମବାସୀ ବାରମ୍ବାର ଚାନ୍ଦବାଲି ବିଡିଓଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ରାସ୍ତା ନିର୍ମାଣ ସମ୍ଭବ ହୋଇପାରିନାହିଁ।
ପାରୁନୁ ରାସ୍ତା, ମୋ ଛୁଆ ପିଲା ପଢ଼ି ପାରୁନୁ ଆଉ କାଦୁଅ ମଧ୍ୟରେ ମମତା ଦିବସ ଯାଇପାରୁନୁ। ଆଉ ଛୁଆ ପିଲା ସବୁ ଗୋଡ଼ ଫୋଡ଼ କାଟିଗଲାଣି, କାଚ ଭିତରେ କିଏ ପୁରେଇ ଦେଉଛି, ଛୁଆ ପିଲା ଗୋଡ଼ କାଟିଗଲାଣି। ଆଉ ଆମେ କ'ଣ ଗରିବ ଲୋକ, ଆମେ କେଉଁଠି ପାଇବୁ? ଖାଟି ଖିଆ ଲୋକ ସବୁ, ଆମେ କେଉଁଠି ପାଇବୁ?
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚୁବୁକା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ରୋଷାଇଙ୍କ ମୃତଦେହକୁ ଉଦ୍ଧାର କରିଛି ରେଢ଼ାଖୋଲ ପୋଲିସ। ମୃତ ମହିଳା ଜଣକ ହେଲେ ଚୁବକା ଗ୍ରାମର ବୀରେନ ନାୟକଙ୍କ ସ୍ତ୍ରୀ ଯଜ୍ଞସେନୀ ନାୟକ। ଯାଜ୍ଞସେନୀ ନାୟକ ଆଜକୁ 5 ବର୍ଷ ହେବ ବୀରେନ ନାୟକଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ଯାଜ୍ଞସେନୀ ନାୟକଙ୍କୁ ଶାଶୁଘର ଲୋକେ ବାପଘରୁ ଟଙ୍କା ପଇସା ସୁନା ଗହଣା ଆଣିବା ପାଇଁ କହି ମାରପିଟ କରୁଥିଲେ। ହେଲେ ସକାଳୁ ତାଙ୍କ ମୃତଦେହ ଘର ପଛପାଖ ଏକ ଗଛରୁ ମୂଳରୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ସେପଟେ ମୃତ ମହିଳାଙ୍କ ଭାଇ ତାଙ୍କ ଭଉଣୀଙ୍କୁ ଯୌତୁକ ନିର୍ଯାତନା ଦେବା ସହ ବିଭିନ୍ନ ସମୟରେ ଶ୍ୱଶୁର ଘର ଲୋକେ ମାରପିଟ କରୁଥିଲେ, ତେଣୁ ତାଙ୍କୁ ମାଡ଼ ମାରି ତଣ୍ଟି ଚିପି ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତିଳେଇମାଳ ଗାଁରେ ସିନାପାଲି ଅବକାରୀ ବିଭାଗର ତେବେ ସିଦ୍ଧାନ୍ତ ପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣରେ ବିଷାକ୍ତ ଖଜୁର ତାଡ଼ି ସହ ଗୋଟିଏ ବାଇକ୍ ଜବତ ହୋଇଥିବା ବେଳେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। 120 ଲିଟର ଖଜୁର ତାଡ଼ି ଜବତ ହୋଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ କୌଣସି ଖବର ପାଇ ଅନ୍ତରପା ପଞ୍ଚାୟତ ଅନ୍ତର୍ଗତ ରେଣୁ ଗ୍ରାମରେ ଅଡ଼ବା ପୋଲିସ ଚଢ଼ାଉ କରି 12 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଛି। ତେବେ ଚାଲାଣ କରି ପୋଲିସକୁ ଦେଖି ଚମ୍ପଟ ମାରିଥିଲେ। ବଜାରରେ ଏହାର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଡ଼ବା ଥାନା ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେପିରେ ସାମିଲ ହେବା ପରେ ନିଜେ ପ୍ରତିନିଧିତ୍ୱ କରିଥିବା ପାଲଙ୍ଗ ପଞ୍ଚାୟତରେ 15ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ସାଂସଦ ଏବଂ ବିଧାୟକଙ୍କ ଦ୍ୱାରା କରାଯାଇଥିଲା। ପ୍ରଥମେ ପାଲଙ୍ଗ ପଞ୍ଚାୟତର କାନଖାଇ ଗାଁରେ ପହଞ୍ଚିଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ଛତ୍ରପୁର ବିଧାୟକ ଉପବାଚସ୍ପତି, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ସେଠାରେ ସାଂସଦ, ବିଧାୟକ, ଉପବାଚସ୍ପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଗାଁକୁ ପାଛୋଟି ନେଇଥିଲେ ଗ୍ରାମବାସୀ। ଗାଁରେ ଏକ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଗାଁରେ ରହିଥିବା ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ କୋଠାକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ସାଂସଦ ଓ ବିଧାୟକ। ସେଠାରୁ ରାଣୀବର ଗାଁ ପାଲଙ୍ଗ ପଞ୍ଚାୟତର ଅନ୍ୟ ଗାଁକୁ ଯାଇ ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ଶେଷରେ ପାଲଙ୍ଗ ଗାଁରେ ପହଞ୍ଚି ପାଲଙ୍ଗ ବିଦ୍ୟାଳୟର ଅତିରିକ୍ତ କୋଠାକୁ ଉଦ୍ଘାଟନ କରି ଅନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଗଛ ଲଗାଇଥିଲେ ସାଂସଦ ଓ ବିଧାୟକ।
ପଞ୍ଚାୟତକୁ ମୁଁ ନୂଆ ପଞ୍ଚାୟତ ଯେତେବେଳେ ଚେଷ୍ଟା କରି କରିଥିଲି 1942 ମସିହାରେ ଏବଂ ତାରି ଫଳରେ ହାଇସ୍କୁଲ ପ୍ରତିଷ୍ଠା ସମ୍ଭବ ହେଲା। ସେ ହାଇସ୍କୁଲ ପ୍ରତିଷ୍ଠା ସମ୍ଭବ ହୋଇଥିଲା। ବର୍ତ୍ତମାନ ସରକାରଙ୍କର ସହଯୋଗ ଯୋଗୁଁ ଏବଂ ରାଜନୈତିକ ଇଚ୍ଛା ଶକ୍ତି ଯୋଗୁଁ ଏଇଟା ଗଞ୍ଜାମ ବ୍ଲକ ଅଧ୍ୟକ୍ଷଙ୍କର ସମିତି ଅଞ୍ଚଳ। ଏଠି ଆଜି ବହୁତ ପ୍ରକଳ୍ପ, ସ୍କୁଲ ପରିସର ଉଦ୍ଘାଟନ, ବହୁତ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ, ବହୁତ କଥା ହେଇଛି।
ସରକାର ଲୋକଙ୍କ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯାଉଛି। ହେଲେ ନୂଆପଡ଼ା ଜିଲ୍ଲା ବୋଢ଼େନ ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମଠାରୁ ଝରଣାମାଲ ଗ୍ରାମକୁ ଭଲ ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ନାହିଁ। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ନାଗପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଝରଣାମାଲ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ନାଗପଡ଼ା ସ୍କୁଲକୁ ଯାଉଛନ୍ତି ଓ ରାସ୍ତା ଉପରେ ଦିନକୁ ଦିନ ଶହ ଶହ ଯାନବାହନ ଯାତାୟାତ କରୁଥିବା ବେଳେ ଦୁଇଟି ବସ୍ ମଧ୍ୟ ଏହି ରାସ୍ତା ଦେଇ ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟକୁ ଯାତାୟାତ କରୁଛି ଏବଂ ଅଳ୍ପ ବର୍ଷା ହେଲେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରି ହନ୍ତସନ୍ତ ହେଉଛନ୍ତି ଲୋକେ। 24 ବର୍ଷର ବିଜେଡି ସରକାର ଥିବା ସମୟରେ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ତାଙ୍କ କଥାକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପଡ଼ା ଟୁ ଝରଣାମାଲ ଏ ରାସ୍ତା ପାଖାପାଖି 3 କିଲୋମିଟର ହେବା। ତ ବହୁତ ଦିନରୁ ଆମେ ଲେଖି ଲେଖି ବି ଦେଉଛୁ କଲେକ୍ଟର ସାର୍କୁ, ଉପର ଲେବୁଲକୁ, ସରକାର ଲେବୁଲକେ ବି ଦେଉଛୁ, କିନ୍ତୁ କିଛି ଫଳପ୍ରଦ ହେଇନି ପାରବାର୍, ଯାହାର ଲାଗି କି ବହୁତ ଅସୁବିଧା। ଦୁଇ ଦୁଇଟା ବସ୍ ଚାଲୁଛେ, ପିଲା ଛୁଆ ପଢ଼ି ଯାଉଛନ୍, ବହୁତ ଅସୁବିଧା ହଉଛେ ଏଇ ରାସ୍ତା ଲାଗି। ତ ଆମେ ସରକାରକେ ନିବେଦନ ରଖମୁ ତ ଯଥାଶୀଘ୍ର ଏ ରାସ୍ତାକେ ପିଚୁ ରୋଡ଼ କଲେ ଭଲ ହେବା।
ଯା ଆସ କରି ନି ହେବାର୍, ଏମିତି ଚାଲବା ଲାଗି ବି ଅସୁବିଧା ହେଇଯାଉଛେ। ଗାଡ଼ି ଦୁଇଟା ଚାଲୁଛେ, ଛୁଆମାନେ ଫେର୍ ପଢ଼ି ଯାଉଛନ୍। ଜ୍ଞାନଜ୍ୟୋତି ହଷ୍ଟେଲକେ ଆସିଲା ବେଲେ କହୁଛନ୍ ଗାଡ଼ି ଡିଗ୍ ଡଗ୍ ଡିଗ୍ ଡଗ୍ କରୁଛେ, ଆମେ ନି ଯାଉଁ, ଆମକେ ଅସୁବିଧା ହଉଛେ ପଢ଼ି ଯିବା ଲାଗି ବୋଲିକରି କହୁଛନ୍। ଡର୍ ଲାଗ୍ସି ଗାଡ଼ିତି ବସଲେ ବୋଲିକରି କହୁଛନ୍। ଏ ରାସ୍ତା କେବକେ ବନବାର୍? ଆମର୍ ଛୁଆ ପିଲାମାନେ ପାଠ ପଢ଼ି ବି ଯାଇ ନି ପାରବାର୍, ସେନୁ ସାଇକେଲରେ ଆସୁଛନ୍। ସେ ଛୁଆମାନେ ବି ଆସିଲେ କହୁଛନ୍ ଆମର୍ ରାସ୍ତା ଭଲ୍ ନି ନା ଆମେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ବିଡିଓ ଜ୍ୟୋତିର୍ମୟଙ୍କ ଅଧ୍ୟକ୍ଷତାରେ ବ୍ଲକର ଦଶମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନରେ ମୁଖ୍ୟତଃ ସରକାରର ବିକଶିତ ଗାଁ ବିକଶିତ ଓଡ଼ିଶାରେ ହେବାକୁ ଥିବା କାର୍ଯ୍ୟଗୁଡ଼ିକର ବିଲ୍ ପାସ୍ କରାଗଲା। ପଞ୍ଚାୟତ ସମିତିରେ ଅନେକ ଗୁଡ଼ିଏ କାର୍ଯ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ, ସେଗୁଡ଼ିକ କିପରି ତୁରନ୍ତ ତ୍ୱରାନ୍ୱିତ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଧର୍ମଶାଳା ବ୍ଲକ ଆଗରୁ ଯେପରି ସବୁ କାର୍ଯ୍ୟରେ ଆଗୁଆ ଥିଲା, ସେହିପରି ଆଗୁଆ ହେବାକୁ ସମସ୍ତ ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ମିଳିମିଶି କାମ କଲେ ଆମେ ପୁଣି ଶୀର୍ଷରେ ରହିପାରିବା ବୋଲି ବିଡିଓ କହିଥିଲେ।
ଧର୍ମଶାଳା ପଞ୍ଚାୟତ ସମିତିର ଦଶମ ସାଧାରଣ ବୈଠକ ଥିଲା। ଏଥିରେ ମୁଖ୍ୟତଃ ଦୁଇଟି କଥା ଥିଲା। ଆମ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଗୋଟେ ଏଜେଣ୍ଡା ଥିଲା ଏବଂ ପଞ୍ଚାୟତ ଡେଭଲପମେଣ୍ଟ ବିଷୟରେ ଏଜେଣ୍ଡା ଥିଲା। ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ଗୁଡ଼ା ପଞ୍ଚାୟତ ଲେବୁଲରୁ ଆସିଥିଲା, ପାସ୍ ହେଇକି ରାଜ୍ୟ ସରକାରଙ୍କର ଅନୁସାରେ ଆମେ ପଞ୍ଚାୟତ ସମିତିରେ ତାକୁ ଆଜି ପାରିତ କରିଲୁ। ଏବଂ ସେକେଣ୍ଡ ଏଜେଣ୍ଡା ଥିଲା ଆମ ଡେଭଲପମେଣ୍ଟ ବିଷୟରେ। ବିଗତ ପଞ୍ଚାୟତ ସମିତିରେ ଆମର ଆଗରୁ ଡେଭଲପମେଣ୍ଟ କାମ ବହୁତ ସ୍ପିଡ଼ରେ ଫାଷ୍ଟ ଚାଲିଥିଲା, ଏବେ ଟିକେ ସ୍ଲୋ ଡାଉନ୍ ହେଇଛି।
ଜଗତସିଂହପୁର ଜିଲ୍ଲା ତିହୁଡ଼ିଠାରେ ମରିଚିପୁର ରାସ୍ତାର ମାଙ୍କଡ଼ଖିଆଠାରେ ଥିବା ଏକ କୋଠା ଘରର ତାଜା ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ବାରିକୁଦା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ।
ପ୍ଲସ୍ ତାଙ୍କୁ ନୋଟିସ୍
ତହସିଲଦାର ଉକ୍ତ ଘର ମାଲିକଙ୍କୁ ଭାଙ୍ଗିବା ପାଇଁ ନୋଟିସ୍ କରିଥିଲେ, ଯେଉଁ ନୋଟିସ୍ର ଆଜି ଥିଲା ଶେଷ ଦିନ। ତହସିଲଦାର ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଏହି ଘରର ତାଜାକୁ ଭାଙ୍ଗିଥିଲେ। କିନ୍ତୁ ଘର ମାଲିକଙ୍କ ଅଭିଯୋଗ ଥିଲା ଯେ ତହସିଲଦାର ଯେଉଁ ନୋଟିସ୍ କରିଥିଲେ ଏ ସେଇ ଜାଗା ନୁହେଁ। କିନ୍ତୁ ଅଭିଯୋଗ ନ ଶୁଣି ତହସିଲଦାର ଉକ୍ତ ରାସ୍ତା ଅବରୋଧ କରିଥିବା ତାଜାକୁ ଭାଙ୍ଗି ରାସ୍ତା ଅବରୋଧ ହଟାଇଥିଲେ।
ପ୍ଲସ୍ ତାଙ୍କୁ ନୋଟିସ୍ ବି କରାଯାଇଥିଲା ଏବଂ ତାଙ୍କୁ ଆମେ ଆସି କୁହାଯାଇଥିଲା କି ତାଙ୍କର ଯେତିକ ଜାଗା ଏନକ୍ରୋଚ୍ ଅଛି ତାକୁ ରିମୁଭ୍ କରିଦିଅନ୍ତୁ ବୋଲି। ତ ଫର୍ଦର ଆଜି ଯେହେତୁ
ଖାତା ନମ୍ବର 91, ପ୍ଲଟ୍ ନମ୍ବର 223, 1 ଏକର 40 ସମ୍ବନ୍ଧରୁ 10 କଡ଼ି। ସେଇଟା ହେଉଛି ମୌଜା ମାଙ୍କଡ଼ଖିଆର ଜାଗା। କିନ୍ତୁ ଆମେ ଯେଉଁଠି ବର୍ତ୍ତମାନ ଘର କରିଛୁ, ଯେଉଁଠି ପ୍ରଶାସନ ଆସି ଆକ୍ସନ୍ ନେଉଛନ୍ତି।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଦିନ 2 ପରେ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସାଳୟରେ ମାଳ ମାଳ ସୁରକ୍ଷା କର୍ମୀ ଥିଲେ ମଧ୍ୟ ସୁରକ୍ଷା ବାହିନୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା ନୂଆ ଘଟଣା ନୁହେଁ। ପୂର୍ବରୁ ଏମିତି ବହୁବାର ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ବନ୍ତଳା ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମର ସନାତନ ନାୟକଙ୍କ ପୁଅ ସନ୍ତୋଷ ନାୟକ ମାଙ୍କ ଦେହ ଅସୁସ୍ଥ ଥିବାରୁ ଭାଇଙ୍କ ବାଇକ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସିଥିଲେ। ଡାକ୍ତରଙ୍କ ପରାମର୍ଶରେ ବାଇକ୍କୁ ଦିନ 1:30 ସମୟରେ ପାର୍କିଂରେ ରଖି ରକ୍ତ ଏବଂ ପରିସ୍ରା ପରୀକ୍ଷା ନିମନ୍ତେ ଯାଇଥିଲେ। ରିପୋର୍ଟ ନେଇ ଆସିଲା ବେଳକୁ ଯେଉଁଠି ବାଇକ୍ ରଖିଥିଲେ ସେଠାରେ ବାଇକ୍ ନାହିଁ। ଚିକିତ୍ସା ପରିସରରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍କୁ ପାଇନଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଢିଲା ସୁରକ୍ଷା ପାଇଁ ପ୍ରତ୍ୟେକ ଦିନ ବାଇକ୍ ଚୋରି ହେଉଥିବା ଅଭିଯୋଗ ହୋଇଛି।
ଡାକ୍ତରଖାନାକୁ ଆସିଛି, ମୋ ଦେହ ନିକ ବାପା ଯେ ଜ୍ୱର ଯେ ବାପା ସାଇକେଲ ଗାଡ଼ି କିଏ ନେଇଗଲା ଯେ କାହିଁ ଦେଇନି। ପୁଅ ଏଇନିକା ଥିଲା ଏଠି ଯେ କୁଆଡ଼େ ଗଲା।
ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ। ଶିକ୍ଷୟିତ୍ରୀଙ୍କୁ ପୁନର୍ବାର ଫେରାଇ ଆଣିବା ପାଇଁ ଛାତ୍ରଛାତ୍ରୀ ଅଡ଼ି ବସିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଅଧର କୁମାର ତରାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବଦଳି ଯାଇଛନ୍ତି, ଆମ ଦିଦି ଅନ୍ୟ ସ୍କୁଲକୁ ପଳେଇଛନ୍ତି। ଆମ ଦିଦିଙ୍କୁ ଫେରେଇ ଦିଅ, ଆମେ ପାଠ ପଢ଼ିବୁ ନାହିଁ, ଆମେ ବାହାରେ ବସିଛୁ। ଆମ ଦିଦିଙ୍କ ନାଁ ଜୟଶ୍ରୀ ଦାସ। ଆମ ଦିଦି ଏଇଠି ନ ରହିଲେ ଆମେ ପଢ଼ିବୁନି ଏଠି।
ନୂଆଗାଁ ବ୍ଲକ ସଭାଗୃହ ମଧ୍ୟରେ ଦଶମତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, ବ୍ଲକ ଉପାଧ୍ୟକ୍ଷ, ସାଂସଦଙ୍କ ପ୍ରତିନିଧି, 16 ଏବଂ 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟା, ବିଡିଓ ଅମୃତ କୁମାର ରାଉଳ ତତ୍ସହିତ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ପ୍ରଥମରୁ ଦେଖିବାକୁ ମିଳିଥିଲା ରାଜନୈତିକ ଉଷ୍ମତା। ସମସ୍ତ ଜନପ୍ରତିନିଧି ଆଣିଥିଲେ ସଙ୍ଗୀନ ଅଭିଯୋଗ। ସେମାନଙ୍କୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଥିଲେ। ତେଣୁ ଏ ବିଷୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ସମସ୍ତ ଅଧିକାରୀ ଓ ବିଡିଓଙ୍କୁ ତାଗିଦ କରିଥିଲେ। ଯଦି ପରେ ଏଇଭଳି ଭାବରେ କାର୍ଯ୍ୟରତ ଅଧିକାରୀ କାର୍ଯ୍ୟ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଜନପ୍ରତିନିଧି ଚେତାବନୀ ଦେଇଥିଲେ। ତତ୍ସହିତ ସରକାରୀ ଅଧିକାରୀ କଚ୍ଚା କାମ କରି ଅର୍ଥ ହରି ଲୁଟ୍ କରୁଥିବା ଜନପ୍ରତିନିଧି ଅଭିଯୋଗ ଆଣିଛନ୍ତି।
ପଞ୍ଚାୟତ ସମିତି ନୂଆଗାଁର ଦଶମ ସାଧାରଣ ବୈଠକରେ ପ୍ରଥମେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା ପାଇଁ ନିର୍ଦ୍ଧାରିତ ଥିଲା ଏବଂ ସେହି ମର୍ମରେ ଯେତେବେଳେ ଆମେ ଗ୍ରାମ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା, ଦେଖିଲୁ ଯେ କିଛିଟା ରାସ୍ତାଘାଟ, ବ୍ରିଜ୍ ଯେଉଁଗୁଡ଼ିକ କି ଦୀର୍ଘ ଯେଉଁ ଏକ୍ଜିକ୍ୟୁସନ୍ ପିରିୟଡ଼ ତାର ବର୍ଷେ 2 ବର୍ଷ ହେଲା ସରିଗଲାଣି, ସେ ବିଭାଗ ତାକୁ କାମ ତଦାରଖ ନକରି ନ ଦେଖି ତାକୁ ମନ ଇଚ୍ଛା ଏକ୍ସଟେନସନ୍ ଅଫ୍ ଟାଇମ୍ ବା ଇଓଟି ସେମାନଙ୍କୁ ଦେଉଛନ୍ତି ଏବଂ କେଉଁ ଲେବୁଲରେ ଅଛି ସେ ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି, ଯେଉଁଟାକୁ ନେଇ ସାଧାରଣରେ ଲୋକମାନେ ହସନ୍ତସ ହେଉଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସଭା ଭାଇ ଭଉଣୀମାନେ ମଧ୍ୟ ତାଙ୍କର ସେଥିରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଆମେ କହିବା କଥା ଯେ ଯେଉଁ କାମ ଗୁଡ଼ିକ ହେଇପାରୁନାହିଁ, ଯେଉଁ ଏଜେନ୍ସି ଗୁଡ଼ିକ ଦୀର୍ଘ ଦିନ ଧରିକି କାମକୁ ପକେଇକି ରଖିଛନ୍ତି, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯାଉ ବା ସେ କାର୍ଯ୍ୟକୁ ବାତିଲ କରି ପୁଣି ନୂତନ ଭାବରେ ଆରମ୍ଭ କଲେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟଗୁଡ଼ିକ ସମାପନ କରାଯାଇପାରିବ।
ପରବର୍ତ୍ତୀ ଖବରକୁ ଆସିବା। 6 ଦଫା ଦାବି ନେଇ ଚାଲିଥିବା ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ସରକାରଙ୍କ ସହ ମହାସଂଘର ବୈଠକ ବିଫଳ ହେଲା ପରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଆଜି ବି ବସ୍ କି ଟ୍ରକ୍ ଗଡ଼ୁନାହିଁ, ଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ରୋକଠୋକ୍ ଶୁଣାଇ ଦେଇଥିଲା। ଆନ୍ଦୋଳନର ଦ୍ୱିତୀୟ ଦିନରେ ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର। ତେବେ ତୈଳ ପରିବହନ ସବୁଠାରୁ ଯଦି ଦେଖିବା ଅଧିକ ପ୍ରଭାବିତ ହୋଇଛି। ତେବେ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏ ବିଷୟରେ, 3 ଦିନ ହେଲାଣି ଜାରି ରହିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। କେଉଁଠି ନା କେଉଁଠି ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପହଞ୍ଚି ପାରୁନାହିଁ, ପରିବା ରେଟ୍ ମଧ୍ୟ ବଢ଼ିଲାଣି, କେଉଁଠି ନା କେଉଁଠି ଦରଦାମ ବୃଦ୍ଧି ପାଇବ, କଳାବଜାରୀ ମଧ୍ୟ ହେବ। ତେବେ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେଠାରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ଲୋକଙ୍କ ମନରେ କିଭଳି ଚିନ୍ତା ଆସିଯାଇଛି, କିଭଳି ଭୟ ଆସିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯାହା ଆପଣ କହୁଥିଲେ, ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗୋପାଳପୁରର ଚିତ୍ର। କଟକ ଗୋପାଳପୁର ଛକରେ ଏମାନେ ଏଇ ଡ୍ରାଇଭର, ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘ ରହିଛି, ସେମାନେ ଏଠି ତାଙ୍କର ସେ ଆନ୍ଦୋଳନ ଜାରି ରଖିଛନ୍ତି। କୋଉଠି ନା କୋଉଠି ଏମାନଙ୍କର ଯୋଉ ଦାବି ରହିଛି, ଯୋଉ ପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଏଇଠି ସେଇଭଳି ଭାବରେ ବସି ରହିବେ ବୋଲି, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଆନ୍ଦୋଳନ କରିବେ ବୋଲି କହୁଛନ୍ତି। କିନ୍ତୁ ଏହା ଦ୍ୱାରା ସାଧାରଣ ଲୋକ ଗୋଟେ ପ୍ରକାର ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି, କାରଣ ଗାଡି ଗୁଡିକ ଆସିପାରୁନାହିଁ। ଏବେ ଯୋଉଠି ପେଟ୍ରୋଲ ସଙ୍କଟ ଦେଖାଗଲାଣି, ଅନ୍ୟପଟେ ପରିବା ବଜାରରେ ମଧ୍ୟ ହୁ ହୁ ହୋଇ ରେଟ୍ ବଢିଗଲାଣି। ଲୋକଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଗଲାଣି। ଏ ଆନ୍ଦୋଳନ ଯଦି ଆଗକୁ ବଢୁଛି, କୋଉଠି ନା କୋଉଠି ସାଧାରଣ ଲୋକ ଏଥିରେ ନିହାତି ପ୍ରଭାବିତ ହେବେ। ସେ ଡ୍ରାଇଭର ସଂଘର ଯିଏ ସଭାପତି ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି, ଆମେ ତାଙ୍କର ପ୍ରତିକ୍ରିୟା ନବା। ସାର୍, କଣ କହିବେ? ଆଜିକୁ 3 ଦିନ ହେଇଗଲା ଆପଣ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ କଟକ ସହର ସଭାପତି ଜିତୁ ମହାନ୍ତି। 3 ଦିନ ଆଜିକି ହେଲା ଅହରାତ୍ର ଆମେ ନ ଖାଇ ନ ପିଇ ବସିଛୁ। ଯୋଉ ଭାଇମାନେ ଆସୁଛନ୍ତି, ଆମକୁ କିଛି ଦଉଛନ୍ତି, ଖାଦ୍ୟପେୟ ଖାଉଛନ୍ତି। ଆମେ ତ ରୋଜଗାର ନାହିଁ, ଆମେ ଖାଇବୁ କଣ? ପ୍ରଥମ କଥା, ଆମେ ଗାଡି ଚଲେଇଲେ ପେଟ ପୋଷିବୁ, ଆମେ ଆମ ସହିତ ଆମ ପରିବାର ପୋଷିବା କଥା। ତେଣୁ ଯେହେତୁ ଗାଡି ଚଲଉନୁ, ଆମେ ଭାରି କଷ୍ଟରେ ଅଛୁ। ଆମକୁ ଖୁସି ଲାଗୁନି ବସିବା ପାଇଁ। ସରକାର ତ ନିଜେ ଆସିଲେନି, କିଛି ପ୍ରତିନିଧିକୁ ପଠେଇଥିଲେ ଆମ ସହିତ ଆଲୋଚନା କରିବାକୁ, ଯୋଉ ଆଲୋଚନା କି ଆମେ ସନ୍ତୁଷ୍ଟ ନୁହଁ। ଆମେ କହିଲୁ, ଆପଣ ଯାହା ବି କହୁଛନ୍ତି ଲିଖିତ ଆକାରରେ ଦିଅନ୍ତୁ। ଆମେ କହୁନୁ ସାଙ୍ଗେ ସାଙ୍ଗେ କରିଦେବା ପାଇଁ, ମାସେ ସମୟ ନିଅନ୍ତୁ, 3 ମାସ ସମୟ ନିଅନ୍ତୁ, କିନ୍ତୁ ଲିଖିତ ଆକାରରେ ଦିଅନ୍ତୁ। ଯଦି ଲିଖିତ ଆକାରରେ ନ ଦଉଛନ୍ତି ତ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ଅଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ଆମ ସହିତ ଆଗରୁ ଥିଲେ, ବିଧାୟକ ଥିଲେ, ଅବିକା ସିଏ
ନିହାତି ଭାବରେ ଜିତେନ୍ଦ୍ର, କେଉଁଠି ନା କେଉଁଠି ରାଜ୍ୟର କିଛି ସ୍ଥାନରେ ପ୍ରଭାବ ଦେଖିବାକୁ ମିଳୁଛି, ବନ୍ଦର ପ୍ରଭାବ, ଆଉ କିଛି ସ୍ଥାନରେ ମଧ୍ୟ ସ୍ୱାଭାବିକ ରହିଛି। ତେବେ କେଉଁଠି ନା କେଉଁଠି ପରିବହନ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କେଉଁଠି ପହଞ୍ଚି ପାରୁନି, ପରିବା ପର୍ଯ୍ୟାପ୍ତ ମୂଲ୍ୟରେ, ତେବେ କେଉଁଠି ନା କେଉଁଠି ଦରଦାମ ବୃଦ୍ଧି ପାଉଛି, ତେବେ କଳାବଜାରୀ ମଧ୍ୟ ହେବାର ଆଶଙ୍କା କରାଯାଉଛି। ଏବେ ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ତେବେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯେଉଁ ଜାରି ରହିଛି, ତେବେ କର୍ମଚାରୀଙ୍କ ସହିତ ଆଲୋଚନା କରିବାର ମଧ୍ୟ ସରକାର ଆସି ଦୃଷ୍ଟି ଦିଅନ୍ତୁ, ସରକାର ଆଲୋଚନା କରନ୍ତୁ, କ'ଣ ରହିଛି ସେମାନଙ୍କର ସମସ୍ୟା, ସମାଧାନର ବାଟ ଫିଟାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହିନ୍ଦୁ ଧର୍ମର ଦେବାଦେବୀଙ୍କର ବିଭିନ୍ନ ପୀଠରେ ଅନେକ ନିଆରା ପରମ୍ପରା ରହିଛି। ତା ମଧ୍ୟରେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଷାଢ଼ୀ ପର୍ବ ନିଆରା ଢଙ୍ଗରେ ପାଳନ କରାଯାଉଥାଏ। ତେବେ ଆଜି ଆଷାଢ଼ ମାସ ଆରମ୍ଭ। ଆଜି ଜଗତ କଲ୍ୟାଣ ପାଇଁ ଉପବାସରେ ରହିଛନ୍ତି ଜଗତଜନନୀ ମା ତାରିଣୀ, ଯାହା ପାଇଁ ଦିନ ବେଳାରେ ମନ୍ଦିରର ଦ୍ୱାର ଖୋଲାଯାଇ ନଥାଏ। ସନ୍ଧ୍ୟାରେ ମହାସ୍ନାନ ସହ ମାଜଣା କରି ମାଙ୍କ ପୂଜାର୍ଚ୍ଚନା କରାଯାଏ। ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା। ସନ୍ଧ୍ୟାରେ ସୁନାବେଶରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ସମାଗମ ହୋଇଥାଏ। ସେପଟେ ଭଲ ଫସଲ ପାଇଁ ଆଖପାଖ ଅଞ୍ଚଳରୁ ମାନସିକ କରି ଆଖପାଖ ଲୋକମାନେ ଆସି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି।
ହେଉଛି ମାଙ୍କ ଆଷାଢ଼ୀ ପର୍ବ। ଏ ପର୍ବ ହେଉଛି ମାଙ୍କର ଗୋଟେ ନିଆରା ପର୍ବ, କାହିଁକିନା ମା ଆଜି ଜଗତ କଲ୍ୟାଣ ପାଇଁ ମା ଆଜି ନିଜେ ଉପବାସ ରହିଥାନ୍ତି ଏବଂ ସନ୍ଧ୍ୟାବେଳେ ମାଙ୍କର ସ୍ନାନ, ମହାସ୍ନାନ, ମାର୍ଜନା କରାହେଇଥାଏ। ଆଉ ମାଆଙ୍କୁ ପୂଜାର୍ଚ୍ଚନା କରି ମାଆଙ୍କୁ ସୁନାବେଶରେ ଆମେ ସଜ୍ଜିତ କରିଥାଉ। ଆଉ ଏ ଦୂର ଦୂରାନ୍ତରୁ ଆଉ 22 ଖଣ୍ଡ ମୌଜାରୁ ଭକ୍ତମାନେ ଆସିଥାନ୍ତି।
ଭୁବନେଶ୍ୱରରେ ଆଜି ଉଦ୍ଘାଟନ ହେବାକୁ ଯାଉଛି ପ୍ରଶାନ୍ତି ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଏହାକୁ ଉଦ୍ଘାଟନ କରିବେ ଆନ୍ଧ୍ର ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କ କହିବା ଅନୁଯାୟୀ ଏହା ଏକ ଲୋକମାନଙ୍କ ପାଇଁ ଚିକିତ୍ସା ପାଇଁ ଭୁବନେଶ୍ୱରରେ ଏକ ନୂଆ ଇତିହାସ ସୃଷ୍ଟି କରିବ। ଏ ହସ୍ପିଟାଲରେ ପ୍ରମୁଖ କୋମଳମତୀ ଶିଶୁଙ୍କ ପାଇଁ ଅପରେସନ ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାରାୟଣ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଜି ପ୍ରଶାନ୍ତି ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଉଦ୍ଘାଟନରେ ନାମୀ ଡାକ୍ତରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭୁବନେଶ୍ୱର ପ୍ରତିନିଧି ଦୁର୍ଗା। ତେବେ ଭୁବନେଶ୍ୱରରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି ପ୍ରଶାନ୍ତି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ ହସ୍ପିଟାଲ କେତେବେଳେ ଉଦ୍ଘାଟନ ହେବ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ତେବେ କିଏ ଅତିଥିମାନେ ଯୋଗ ଦେବେ, ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦେଇକି ଉଦ୍ଘାଟନ କରିବେ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ କି ଯେଉଁଭଳି ଆମେ ଦେଖିବା ପାଇଁ ଚାହିଁବୁ ବର୍ତ୍ତମାନ ଯେ କି କେମିତି ଉତ୍ସବ ମୁଖର ହେଇଛି ବର୍ତ୍ତମାନ ପ୍ରଶାନ୍ତି ହସ୍ପିଟାଲର ସମସ୍ତ କର୍ମଚାରୀ ମାନେ କେମିତି ବର୍ତ୍ତମାନ ଖୁସିର ମାହୋଲ ଖେଳି ଯାଇଛି, କାହିଁକି ନା ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଆମେ କହିପାରିବା, କାହିଁକି ନା ଏହା ଏକ ଚିକିତ୍ସା କ୍ଷେତ୍ରରେ ଆଉ ଏକ ପାଦ ଯାଇଛି ବୋଲି ଭୁବନେଶ୍ୱରକୁ ଆମେ କିଛି କହିଲେ ଅତ୍ୟୁକ୍ତି ହବନି, କାହିଁକି ନା ଏହା ଏକ ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଯୋଉଥିପାଇଁ କି ଏହାର ଏକ ଗୁରୁ ଦାୟିତ୍ୱ ରହୁଛି ଯେ କି ସବୁଠୁ ବଡ କଥା ହଉଛି ଯେ କି ଯେତେବେଳେ କୋମଳମତୀ ଶିଶୁମାନଙ୍କୁ ଏଠାରେ ଯେତେବେଳେ ଫ୍ରି ଟ୍ରିଟମେଣ୍ଟ ଦିଆଯିବ, ତାହା ହିଁ କେବଳ ଦେଖିବା ବାକି ରହିଲା ଯେ କି ୟାଙ୍କର ଯିଏ ଚେୟାରମ୍ୟାନ ଅଛନ୍ତି ସିଏ ବି ମଧ୍ୟ ଏଠି ଉତ୍ସବ ମୁଖର ହେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହିଁବୁ ଯେ କି କେମିତି ପୂଜା ପୂଜିର ବର୍ତ୍ତମାନ ବିଧିବଦ୍ଧ ଭାବରେ ଚାଲିଛି। ବର୍ତ୍ତମାନ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଯେ କି ସମସ୍ତ କର୍ମକର୍ତ୍ତା ଏଠି ଆସିକି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ପୂର୍ବତନ ଛତିଶଗଡ଼ ଆନ୍ଧ୍ରପ୍ରଦେଶର ପୂର୍ବତନ ଗଭର୍ଣ୍ଣର ଆସିକି ପହଞ୍ଚିବେ। ଯୋଉଭଳି ଭାବରେ କି ଏହାର ପ୍ରିପାରେସନ ରହିଛି, ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯୋଉଟାକୁ କୁହାଯାଉଛି ବର୍ତ୍ତମାନ ପ୍ରଶାନ୍ତି ନନ୍ଦନକାନନ ଥାନାରୁ ଜଷ୍ଟ କିଛି ଦୂରରେ ଆସିଲେ ଆମକୁ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ସମସ୍ତ କର୍ମକର୍ତ୍ତା ସ୍ପେସିଫିକ ତ ମୁଁ ଦେଖେଇବି ଯୋଉଭଳି ଭାବରେ ଦେଖୁଛନ୍ତି ଯେ କି କୋଉଭଳି ଭାବରେ ପୂଜା ପୂଜିର ବିଧିବଦ୍ଧ ଭାବରେ ଚାଲିଛି ବର୍ତ୍ତମାନ। ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯେତେବେଳେ କାର୍ଡିଓଲୋଜିରେ ସବୁ ଯେତେବେଳେ ଭୁବନେଶ୍ୱରକୁ ଏକ ଯୁଗାନ୍ତକାରୀ ପଦକ୍ଷେପରେ ଯୋଡିବା ପାଇଁ ଯାଉଛି ଯେତେବେଳେ ପ୍ରଶାନ୍ତି ହସ୍ପିଟାଲ, ସେତେବେଳେ ଦେଖିବା ପାଇଁ ଗଲେ ବର୍ତ୍ତମାନ ଯେ କୋମଳମତୀ ଶିଶୁଙ୍କୁ କେମିତି ଫ୍ରିଲି ଟ୍ରିଟମେଣ୍ଟ କରାଯିବ ଆଉ ଫ୍ରିଲି ଅପରେସନ କରାଯିବ, ତାହା ହିଁ ସବୁଠୁ ବଡ କଥା ଦେଖିବା ପାଇଁ ବାକି ରହିଲା ବର୍ତ୍ତମାନ।
ନିହାତି ଭାବେ ଦୁର୍ଗା, ଯଦି ଦେଖିବା ଏହା ଏକ ଇତିହାସ ସୃଷ୍ଟି କରିବ। ଭୁବନେଶ୍ୱରରେ ଏକ ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବାକୁ ଉଦ୍ଘାଟିତ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା। ତେବେ ଏହି ହସ୍ପିଟାଲରେ କେତେ ସଂଖ୍ୟା ବିଶିଷ୍ଟ ବେଡ୍ ରହିଛି, କେତୋଟି ଡିପାର୍ଟମେଣ୍ଟ ରହିଛି, କେତେ ଡାକ୍ତର ନିୟୋଜିତ ହୋଇଛନ୍ତି, ସେ ବାବଦରେ କ'ଣ ସୂଚନା ମିଳୁଛି?
ଯେତେ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଯେ କି 600 ବେଡ୍ ବିଶିଷ୍ଟ ସବୁଠୁ ବଡ ହସ୍ପିଟାଲ ହବା ପାଇଁ ଯାଉଛି ଯେ କି ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଏହା ନିହାତି ଭାବରେ ରିଭଲ୍ୟୁସନ ଆଣିବ ଏକ ଚିକିତ୍ସା କ୍ଷେତ୍ରରେ ଭୁବନେଶ୍ୱର ପାଇଁ। ସୌନ୍ଦର୍ଯ୍ୟ,
ନିହାତି ଭାବରେ ଭୁବନେଶ୍ୱର କଟକର ମଝିଆମଝି କୁହନ୍ତୁ ବା ନନ୍ଦନକାନନ ରଘୁନାଥପୁର ପାଖ ନିକଟସ୍ଥ କୁହନ୍ତୁ, ଏକ ଲୋକମାନଙ୍କ ପାଇଁ ଏକ ହସ୍ପିଟାଲ ହେଲେ ଲୋକମାନେ ହିଁ ଉପକୃତ ହେବେ କିମ୍ବା ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଠାରେ ଉପକୃତ ହେବେ। ତେବେ ଦେଖିବା ଯଦି ଏଠାରେ କ'ଣ ଅତ୍ୟାଧୁନିକ ଚିକିତ୍ସା ମିଳିବ ଏହି ହସ୍ପିଟାଲ ହେବା ଦ୍ୱାରା।
ଦେଖନ୍ତୁ, ଯେହେତୁ କି ଏହା ଜାଣିଥିବେ ମିଡ ପଏଣ୍ଟ ଭୁବନେଶ୍ୱର ଆଉ କଟକ ମଧ୍ୟରେ ଏକ ସନ୍ଧି ବିଚ୍ଛେଦ କହିଲେ ଆମକୁ କିଛି ଅତୃପ୍ତି ହବନି, କାହିଁକି ନା ନିହାତି ଭାବରେ ଏ ଯୋଉ ଲୋକ ଆସିପାରୁନଥିଲେ କଟକରୁ ଭୁବନେଶ୍ୱରକୁ ବେଶୀ ଟାଇମ ଲାଗୁଥିଲା, ଆଉ ଭୁବନେଶ୍ୱରରୁ କଟକକୁ ଯିବା ପାଇଁ ବେଶୀ ଟାଇମ ଲାଗୁଥିଲା। ଏହା ନିହାତି ଭାବରେ ଆମେ କହିପାରିବା ଯେ କି ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯେତେବେଳେ ମିଡ ଅଫ ଟାଉନରେ ରହୁଛି, ସେତେବେଳେ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ସୁବିଧା ଆଉ ସହଯୋଗ ନିହାତି ଭାବରେ ମିଳିବ। ଆଉ ସବୁଠୁ ବଡ କଥା ଯେ କି ଏହାର ଯେତେକ ବିଶେଷତ୍ୱ ଅଛି, ତାହାର ମେସିନାରୀ ଆଉ ଡକ୍ଟର୍ସ ମାନେ ବିଭିନ୍ନ ପ୍ରକାରର ଡକ୍ଟର ଏଠି କାର୍ଡିଓଲୋଜିଷ୍ଟ କତରୁ ଆରମ୍ଭ କରିକି ଯେତେବେଳେ ମେଡିସିନ ୱାର୍ଡ କଥା କୁହନ୍ତୁ, ଏହା ଏକ ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ ହବା ପାଇଁ ଯାଉଛି। ସୌନ୍ଦର୍ଯ୍ୟ,
ନିହାତି ଭାବରେ ନିରବଚ୍ଛିନ୍ନ ଭାବରେ ରୋଗୀ ସେବା ଯୋଗାଇ ଦେବ, ଏଥିରେ ସନ୍ଦେହ ନାହିଁ। ତେବେ କିଛି ପ୍ରତିକ୍ରିୟା ନେବା, ଏହି ହସ୍ପିଟାଲ ହେବା ଦ୍ୱାରା କେତେ ଉତ୍ସାହିତ ଅଛନ୍ତି ସେଠାକାରେ ଥିବା ଉପସ୍ଥିତ ଥିବା କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ତେବେ ଦୁର୍ଗା, ଶୁଣିପାରୁଛନ୍ତି, ଏହି ନିରବଚ୍ଛିନ୍ନ ଭାବରେ ରୋଗୀ ସେବା ଯୋଗାଇ ଦେବ ଏହି ଡାକ୍ତରଖାନାଟି। ତେବେ କିଛି ପ୍ରତିକ୍ରିୟା ନେବା, କିଛି ଜାଣିବା ପାଇଁ ଚାହିଁବା ଲୋକମାନେ ସେଠାରେ ଉପସ୍ଥିତ ଥିବା କିଛି କର୍ମୀଙ୍କର, ସେମାନେ କେତେ ଉତ୍ସାହିତ ଅଛନ୍ତି ଆଜି ଏହି ହସ୍ପିଟାଲଟି ଉଦ୍ଘାଟିତ ହେବାକୁ ଯାଉଛି।
ଦେଖନ୍ତୁ, ପ୍ରଥମ କଥା ତ ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି ଯେ କି ଯାହା ଆମ ପାଖରେ ଇନଫର୍ମେସନ ଅଛି, ଯେହେତୁ କି ଆମ ପାଖରେ ଯେ ଆମକୁ ସୂଚନା ଦଉଥିଲେ ସେ ଆମ ପାଖରେ ପହଞ୍ଚନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା ଯେ କି ମ୍ୟାଡାମ, ଆପଣ କେତେ ଖୁସି ଅଛନ୍ତି ଯେ କି ଏ ହସ୍ପିଟାଲ ରୋଗୀମାନଙ୍କୁ ଏକ ନୂତନ ଚିନ୍ତାଧାରାରେ ନେଇକି ପହଞ୍ଚେଇବ, କଣ ଭାବୁଛନ୍ତି, କେମିତି ଦେଖୁଛନ୍ତି?
ସମସ୍ତେ ବହୁତ ଏକ୍ସାଇଟେଡ ଅଛୁ ଯେ ଏବେ ଆମର ହସ୍ପିଟାଲ, ଆମ ହସ୍ପିଟାଲ।
ନିହାତି ଭାବରେ ଏହି ହସ୍ପିଟାଲଟି ଆଜି ଉଦ୍ଘାଟିତ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା। ତେବେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଆଉ କିଛି ସମୟ ପରେ ପହଞ୍ଚିବେ। ତାଙ୍କ କର କମଳରେ ହିଁ ଆଜି ଉଦ୍ଘାଟିତ ହେବାକୁ ଯାଉଛି ପ୍ରଶାନ୍ତି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ କୋମଳମତୀ ଶିଶୁଙ୍କ ପାଇଁ ଅପରେସନ ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ବଦ୍ରି ନାରାୟଣ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଆଜି ପ୍ରଶାନ୍ତି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନରେ ନାମୀ ଡାକ୍ତରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।